ରାଜନଗର ବ୍ଲକରେ କାମ କରୁଛି ସ୍ୱାସ୍ଥ୍ୟ ଗୋଷ୍ଠୀରେ, ତାଳଚୁଆ PSN, Talchua marine ଥାନା, ବାଘମାରି ପଞ୍ଚାୟତ, ଖାସମୁଡ଼ା ଗାଁରେ ଆମେ ଆଶାକର୍ମୀ ହିସାବରେ କାମ କରୁଛି। ନିଯୁକ୍ତି 2006 ଜୁନ୍ ମାସରୁ କାମ କରୁଛି।
ଆପଣଙ୍କୁ ପ୍ରେରଣା କୋଉଠୁ ମିଳିଲା ଏଭଳି କାର୍ଯ୍ୟ?
ଆମେ ଛୋଟ କାଳରୁ ପ୍ରେରଣା ମିଳିଛି, ଏବେ ବି କାମ କରୁଛି, ଆଗକୁ ବି ପୁଣି କାମ କରିବି ଏଇଭଳିଆ।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଫୋନରେ କଥା ହେଲେ?
ହଁ।
କ'ଣ କହିଲେ ଆପଣ?
ଆମ ଘର ଦେବା କଥା କହିଲେ, ଘର ବି ଦେଇସାରିଛି। ଆଉ ସାର୍ ଯେତିକି ଦାବି କରିଥିଲେ, ଆମକୁ କହିଥିଲେ, ସବୁ ଆମେ
ମୁଖ୍ୟମନ୍ତ୍ରୀ କଥା ହେଲେ ଆପଣ କେମିତି ଅନୁଭବ କଲେ?
ବହୁତ ବହୁତ ଖୁସି ଲାଗିଲା ସାର୍ଙ୍କ।
ସମସ୍ତ ସବୁ ଆଶାକର୍ମୀଙ୍କ ଦାବିକୁ ନେଇକି ଆପଣ କଥା ହେବେ କି?
ହଁ।
ମୁଖ୍ୟମନ୍ତ୍ରୀ ଏବଂ ସରକାର?
ହଁ, ସବୁ ଆଶା ଭଉଣୀମାନେ ଆମର ଯେତିକି ଓଡ଼ିଶାର ଆଶା ଭଉଣୀମାନେ ବହୁତ କଷ୍ଟ କରୁଛି ରାତି ଦିନ ଆମର ଖଟିଆ କମେଇନା। ଏମିତି ଆମେ ଯେମିତି ଉତ୍ସାହିତ ପାଇଛୁ, ସବୁ ଆଶା ଦିଦି ଆମର ଉତ୍ସାହିତ ପାଉଛୁ। ଏଇଟା କୃତଜ୍ଞ ମୁଁ ସମସ୍ତଙ୍କ ପାଖରେ କରୁଛି।
ଯେମିତି ଅନ୍ୟ ଆଶାକର୍ମୀମାନେ ଆନ୍ଦୋଳନ ଓହ୍ଲାଉଥିଲେ, ଆପଣ ଗୋଟେ ପ୍ରେରଣା ଦେଇଛନ୍ତି ସବୁ ଆଶାକର୍ମୀ ପାଇଁ। ସରକାରଙ୍କୁ ନିବେଦନ କରି ଆପଣ ଯେଉଁ ଡିମାଣ୍ଡ ଅଛି ସବୁ ଆଶାକର୍ମୀମାନେ ପାଆନ୍ତୁ।
ପାଆନ୍ତୁ, ସେଇଟା ବି ଆମେ ଅନୁରୋଧ କରୁଛି ତମକୁ।
କେତେ ଖୁସି ଅନୁଭବ କଲେ ମୁଖ୍ୟମନ୍ତ୍ରୀ ସହିତ କଥା, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ?
ଖୁସି ତ ହେଇଛି ସାର୍ଙ୍କ ପାଖରେ।
ଆଜି ଆପଣ ମୁଖ୍ୟମନ୍ତ୍ରୀ ଡାକିଛନ୍ତି?
ହଁ।
କ'ଣ ଦାବି ରଖିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ଦାବି କ'ଣ, ତାଙ୍କର ଯେଉଁ ସେବା, ତାଙ୍କର ଯେଉଁ ଅନୁଭୂତି, ତାକୁ ସେ ସାର୍ ଆଣିକି ଏତେ ବାଟ ମୋତେ ଠିଆ କଲେ। ଆମେ ଜୀବନ ଜାଣିନଥିଲି ଏତେ ବାଟ। ସାର୍ଙ୍କର ସେତିକି ଆଶୀର୍ବାଦ, ଆମର କିଛି ଦାବି ନାହିଁ।
କୋଉ ସାର୍ଙ୍କର?
ମୁଖ୍ୟମନ୍ତ୍ରୀ ସାର୍।
ମୋ ନାଁ ହେଉଛି ମାନସ ମଲ୍ଲିକ, କେନ୍ଦ୍ରାପଡ଼ା ଘର, ପାଟକୁରା ଥାନା, ଗରଦପୁର ବ୍ଲକ, ସାନଡଙ୍ଗା ପଞ୍ଚାୟତ, ଗ୍ରାମର ନାଁ ହେଲା ନଗରୀପଡ଼ା। ତୁଷାର କ'ଣ କହିଲେ? କ'ଣ କହିବି, ଯେଉଁ ଆମର ଦାନାର ବାତ୍ୟାର ଯେଉଁ ସମସ୍ୟା ଥିଲା, ଯାହା ସବୁ ଦେଖିଛନ୍ତି ଆପଣମାନେ, ସେଇଟା ହେଉଛି ସତ। ଆଉ ସେଠି ଯାହା କର୍ତ୍ତବ୍ୟ କରିବାର ଥିଲା, ଏଇଟା ହେଉଛି ଆମର ହେଉଛି ପ୍ରଥମ କର୍ତ୍ତବ୍ୟ ଯେଉଁ କରିବାର ଥିଲା, ଏଇଟା ହେଉଛି ଆମ ତରଫରୁ, ଆମ ଯେଉଁ ସେବା ତରଫରୁ ଆମ ମନୋବୃତ୍ତି ଆଗରୁ ଥିଲା, ଏବେ ବି ମଧ୍ୟ ରହିଛି, ଆଗକୁ ବି ରହିବ। ଆଉ ଏତିକି କହି ମୁଁ ଆପଣମାନଙ୍କୁ ନମସ୍କାର ହେଉଛି। ଆଉ ତୁଷାର ଚାରିଟେବୁଲ୍ ତରଫରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ ପ୍ରେରଣା କୋଉଠୁ ମିଳିଲା ଏଇ କାର୍ଯ୍ୟ କରିବା ପାଇଁ?
ଆମକୁ ବହୁତ ପିଲାଦିନରୁ ବାପା ମା' ବି କହି ଆସିଛନ୍ତି, ଏମିତି କିଛି କାମରେ ରହିଲେ ଭଲ ମନ୍ଦ କଲେ ଭଲ ଲାଗିବ ବି କହନ୍ତି। ଆମେ ବି ଶୁଣିଛୁ ପିଲାବେଳୁ, କିନ୍ତୁ ତଥାପି ଚେଷ୍ଟା କରିଥିଲୁ କେବେ କ'ଣ କରିବୁ। ଯେବେ ଆମ ସେ ବୟସ ନ ହେଇଥିଲା, ସେତେବେଳେ ଆମେ କିଛି କରିପାରିନଥିଲୁ। ଆମ ଯେବେ ବୟସ ହେଲା, ସେବେଠୁ ଆମେ ଏ କାମ କରିଆସୁଛୁ। ଆଉ ଏ କାମ କଲା ପରେ ଆମକୁ ବହୁତ ଧନ୍ୟ ମନେ ଲାଗୁଛି। ଆଉ ଏଇ ସେବା ମନୋବୃତ୍ତି ଆମେ ରଖିଛୁ ଆଗକୁ ଆହୁରି ମଧ୍ୟ କରିବା ପାଇଁ।
ମୁଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ଦୀର୍ଘ 18 ବର୍ଷ ଉର୍ଦ୍ଧ୍ୱରେ ଆମେ ସାମାଜିକ କାମ କରିଆସୁଛୁ ଏବଂ ଏବେ ଆମେ ଧନ୍ୟବାଦ ଦେବୁ ଆପଣମାନଙ୍କୁ ଯେ ଆପଣଙ୍କ ମାଧ୍ୟମରେ ବହୁତ କିଛି କର୍ମୀ ହୁଅନ୍ତୁ କି ସ୍ୱେଚ୍ଛାସେବୀମାନେ ଆଗକୁ ଆସିପାରୁଛନ୍ତି ବିପଦ ସମୟରେ। ଏବେ ଦେଖନ୍ତୁ, ଦାନାର ଯେଉଁ ଭୟାବହ ଘଟିଲା ରାଜନଗର ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେଉଁ ଦୁଇ ଜଣ ବ୍ୟକ୍ତି, ଯିଏ ଗୋଟେ ଶିବାନୀ ଭଉଣୀ ଏବଂ ମାନସ ଭାଇ, ସେମାନଙ୍କର ଯେଉଁ ଭଳିଆ ସାହସିକତା ପାଇଁ ଆମେ ଚିରଋଣୀ ଏବଂ ତାଙ୍କଠୁ ବହୁତ ଜିନିଷ ଆମେ ଶିଖିଲୁ ଯେ ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ଯେତେ ସଦସ୍ୟମାନେ ଯେ ଆମେ ଗର୍ବିତ କରୁଛୁ ଯେ ଏଇଭଳିଆ ବ୍ୟକ୍ତିମାନଙ୍କର ସାହସିକ ଦେଖିକି ଆମେ ବି ଆଗକୁ ବି କେମିତି କାମ କରିବୁ, ସେଇଟା ଆମେ ପ୍ରୋତ୍ସାହନ ତାଙ୍କଠୁ ପାଇଲୁ। ଏବଂ ଆମ ସୌଭାଗ୍ୟ ଯେ ଆଜି ଆମେ ତାଙ୍କୁ ଆମ ଟ୍ରଷ୍ଟ ତରଫରୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେଲୁ ଏବଂ ଆଶା କରୁଛୁ ଯେ ଏଇ ଯେଉଁ ସମ୍ମାନ ଆମ ଟ୍ରଷ୍ଟ ତରଫରୁ ତାଙ୍କୁ ଦିଆଗଲା, ସେଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆଗକୁ ଯିବା ପାଇଁ ଆଉ ଗୋଟେ ସିଡ଼ି ହେବ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ସୋନାରାମ ସିଂ, ତୁଷାର ଚାରିଟେବଲ୍ ଟ୍ରଷ୍ଟ ସହିତ ମୁଁ 15 ବର୍ଷ ହେଲା ଜଡ଼ିତ।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ଏ ସାରା ପୃଥିବୀ ଜାଣିଲାଣି, ଆଜି ଯେତେବେଳେ ଦାନା ଆସିଲା, ଦାନା ପୁରା ଫୋରକାଷ୍ଟ ହେଇଥିଲା ଲ୍ୟାଣ୍ଡଫଲ୍ କରିବ ଏବଂ ତା'ର ଭୟଙ୍କର ରୂପ 200 କିଲୋମିଟର ବେଗରେ ପବନ ବହିବ। ଆମର ତୁଷାର ଚାରିଟେବଲ୍ ଟ୍ରଷ୍ଟ ଦୀର୍ଘ 15 ବର୍ଷ କାଳ ଆମେ ବୃକ୍ଷରୋପଣ କରୁଛୁ ଏବଂ ତା'ର ସୁରକ୍ଷା ଦେଉଛୁ। ଦେଖନ୍ତୁ, ଦାନାର ଆଜି ଯେଉଁ ପ୍ରଭାବ ପଡ଼ିଲା, ଏଇଟା କେହି ଆଖିକୁ ଆଣୁନାହାନ୍ତି। ଦାନା ଆଜି ଯଦି ତାର ଦୁର୍ବଳ ହେଇଗଲା, ତାହେଲେ ସେ ମ୍ୟାଙ୍ଗ୍ରୋଭ୍ ସକାଶେ, ସେ ଗଛ ସକାଶେ ଦୁର୍ବଳ ହେଲା।
ଯେଉଁ ସମ୍ବର୍ଦ୍ଧନା କଲେ
ଏବଂ ମା ଯିଏ ଆମର ଶିବାନୀ ମଣ୍ଡଳ ମା ଯେଉଁ କାମ କଲେ, ସିଏ ହେଲେ ପ୍ରଥମ ମା। ଦ୍ୱିତୀୟ ମା ହେଲେ ଆମର ବୃକ୍ଷ। ତେଣୁକରି ସିଏ ଆମକୁ ରକ୍ଷା କରିଛନ୍ତି। ତୁଷାର ଚାରିଟେବଲ୍ ଟ୍ରଷ୍ଟ ଗୋଟେ ସାମାଜିକ ଅନୁଷ୍ଠାନ। ଦୀର୍ଘ 15 ବର୍ଷ ହେଲା ସାନ ଭାଇ ଆମର ବିବେକାନନ୍ଦ ଆଉ ଶିବିର ଭାଇ, ଏଥିରେ ଆମେ ଗର୍ବିତ ଯେ ଶିବିର ଭାଇଙ୍କର ପିଲା ଫଟୋ ଉଠେଇଥିଲା, ସେଇ ଫଟୋ ଭାଇରାଲ ହେଲା ପରେ ଆଜି ଶିବାନୀ ମଣ୍ଡଳ କେତେ ସୁନ୍ଦର ତାଙ୍କୁ ସମସ୍ତେ ସମ୍ମାନିତ କରିଛନ୍ତି। ଏଇଟା ତୁଷାର ଚାରିଟେବଲ୍ ଟ୍ରଷ୍ଟ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଆମେ ବହୁତ ଆନନ୍ଦିତ ଯେ ଆଜି ସେ ଭଉଣୀକୁ ଆଉ ମାନସ ଭାଇଙ୍କୁ ଆଣିକି ଆମେ ଛୋଟିଆ ଟୋକନ ଗିଫ୍ଟ ଦେଲୁ, ଯେଉଁଟାକି ଆମର ଗୋଟେ ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧା ସୁମନ ଆଉ ପୂଜନ କୁହାଯିବ।
ଧନ୍ୟବାଦ।